ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ପଢ଼ିବା। କ'ଣ? ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ। ଆମେ ପୂର୍ବରୁ ଯୋଗ ପଢ଼ି ଦେଇଥିଲେ, ଏବେ ବିୟୋଗ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଏବେ କ'ଣ ପଢ଼ିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। 1999 ମସିହା ଅକ୍ଟୋବର 29 ତାରିଖ ହଠାତ୍ ଜୋରରେ ପବନ ବହି ଚାଲିଲା। ଆମର 1999 ମସିହା ଅକ୍ଟୋବର 19 ତାରିଖରେ ଜୋରରେ ପବନ ବହିଲା। ବର୍ଷାର ମାତ୍ରା ବଢ଼ି ଚାଲିଲା। ଗଛ ଗୁଡ଼ିକ ନଇଁ ପଡ଼ିଲେ। କେତେକ ଗଛ ଭାଙ୍ଗିଗଲା, କେତେ ଗଛ ଉପୁଡ଼ିଗଲା। ସମୁଦ୍ରରୁ ମାଡ଼ି ଆସିଲା ବଡ଼ ବଡ଼ ଢେଉ। କେତେକ ଘର ଦ୍ୱାର ଭାଙ୍ଗିଲା। 1999 ମସିହା ଅକ୍ଟୋବର 29 ତାରିଖରେ କ'ଣ ହେଇଥିଲା ଆମର? ଜୋରରେ ପବନ ହୋଇଥିଲା। ଯେମିତି ଆମର ଏବେ ତୁମେମାନେ ଜାଣିଥିବ, ତିତିଲି, ହୁଡୁଡ ଏସବୁ ଯେମିତି ହେଇଥିଲା, ଆମର 1999 ମସିହାରେ ମଧ୍ୟ ସେମିତି ଗୋଟେ ବାତ୍ୟା ହୋଇଥିଲା। କେତେକ ଘର ଦ୍ୱାର ଭାଙ୍ଗି ଯାଇଥିଲା, ଭାସିଗଲେ କେତେକ ମଣିଷ, ଅନେକ ଗାଈ ଗୋରୁ ପ୍ରାଣ ହରାଇଲେ। ଗୋଟେ ବ୍ଲକରେ 4635 ଚାଳଘର ମଧ୍ୟରୁ 2214ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। 7939ଟି ଆଜବେଷ୍ଟ ଘର ମଧ୍ୟରୁ 2617ଟି ଘର ଆଜବେଷ୍ଟ ଉଡ଼ିଗଲା। ଏବେ ତମେ ହିସାବ କରି କୁହ। ଦେଖ, ଗୋଟେ ବ୍ଲକରେ କେତୋଟି ଘର ଥିଲା? ପ୍ରଥମେ 4635ଟି କ'ଣ ଥିଲା? ଚାଳ ଘର ଥିଲା। ସେଥିମଧ୍ୟରୁ 2214ଟି ଭାଙ୍ଗିଗଲା। ହେଲେ ଆମର କେତୋଟି ରହିବ ଦେଖିଲ? ହେଲେ କ'ଣ କରିବା? ତାକୁ ଆମେ ବିୟୋଗ କରିଦେଲେ ଆମେ ଜାଣିଦେବା ଯେ କେତୋଟି ରହିବ। 5ରୁ 4 ଗଲେ 1, 3ରୁ 1 ଗଲେ 2, 6ରୁ 2 ଗଲେ 4, 4ରୁ 2 ଗଲେ 2। ହେଲେ ଆମର କେତୋଟି ଘର ରହିଲା? 2461ଟି ଘର ରହିଲା। ସେହିପରି 7939ଟି କ'ଣ ଆଜବେଷ୍ଟ ଘର ଥିଲା, ସେଥିମଧ୍ୟରୁ 2617ଟି କ'ଣ ହେଲା? ଭାଙ୍ଗିଗଲା ବା ଉଡ଼ିଗଲା। ହେଲେ ଆମର ଆଉ କେତୋଟି ଆଜବେଷ୍ଟ ଘର ରହିବ କେମିତି ଜାଣିବା? ବିୟୋଗ କରିଦେଲେ ଆମେ ଜାଣିନେବା କେତୋଟି ଘର ଥିଲା, କେତୋଟି ଘର ଭାଙ୍ଗିଗଲା। ଏତିକି ଘର ଥିଲା, ଏତିକି ଭାଙ୍ଗି ଯାଇଛି, ଆଉ କେତୋଟି ଘର ରହିଲା ଆମେ କେମିତି ଜାଣିବା? ବିୟୋଗ କଲେ ଆମେ ଜାଣିନେବା। 9ରୁ 7 ଗଲେ 2, 3ରୁ 1 ଗଲେ 2, 9ରୁ 6 ଗଲେ କେତେ? 3, 7ରୁ 2 ଗଲେ 5। ହେଲେ ଆଉ କେତୋଟି ଘର ରହିଲା? 5322ଟି ଘର ରହିଲା। ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିନେବା। ଖାଲି କୋଠରୀରେ ଲେଖ। 5232 ବିୟୋଗ 4120। 5232 ବିୟୋଗ 4120। କ'ଣ କରିବା? 2ରୁ 2, 2ରୁ 0 ଗଲେ 2, 3ରୁ 2 ଗଲେ 1, 2ରୁ 1 ଗଲେ 1, 5 4 ଗଲେ 1। ଏବେ ଆମେ ଜାଣିଲେ ବିୟୋଗ କେମିତି କରାଯିବ। ତାପରେ ଦେଖ, କୋଟା 84 ପୃଷ୍ଠା। ସେହି ବ୍ଲକରେ କେତୋଟି ଚାଳଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା? ସେହି ବ୍ଲକରେ କେତୋଟି ଚାଳଘର ଭାଙ୍ଗି ଯାଇଥିଲା ଆମେ କେମିତି ଜାଣିବା? ଆମର ଅଛି 4635 ଆଉ ଭାଙ୍ଗି ଯାଇଥିବା ଘର ସଂଖ୍ୟା 2114। ହେଲେ ଆମେ ବିୟୋଗ କରିକି ଜାଣିଲେ ଯେ କେତୋଟି ଘର ଭାଙ୍ଗି ଯାଇଥିଲା। କିନ୍ତୁ ଏହା ଆମ ସ୍ଥାନୀୟ ଭାବରେ ଲେଖିଲେ କ'ଣ ହବ? ଏକକ, ଦଶକ, ତାପରେ ଆମେ ଦେଖ କେମିତି ଜାଣିଲେ ନା 4635 ବିୟୋଗ 2214। ପ୍ରଥମେ କ'ଣ ହେଲା? ଏକକ, ଦଶକ, ଶତକ, ହଜାର। ଆମେ ଯେମିତି ପୂର୍ବରୁ ଯୋଗମାନଙ୍କର ସ୍ଥାନୀୟ ଜାଣିଥିଲେ, ସେହିପରି ଭାବରେ ଏବେ ବିୟୋଗମାନଙ୍କର ସ୍ଥାନୀୟ ଜାଣିନେବା। ଏକକ, ଦଶକ, ଶତକ, ହଜାର। ଏକକ ସ୍ଥାନରେ କେତୋଟି? 5 କ'ଣ ଅଛି? ଏକକ ସ୍ଥାନରେ ରହିଥିବା ଯୋଗୁଁ ଆମେ 5ଟି ଏକ ଲେଖିନେଲେ। ତାପରେ ଏଠି 4 ଏକକ ସ୍ଥାନରେ।
ରହିଥିବା ଯୋଗୁଁ ଚାରୋଟି ଏକ ଲେଖିନେଲେ। ସେହିପରି ଦଶକ ସ୍ଥାନରେ ଆମର କେତେ ଅଛି? 3। 3 ହେଉଛି ମାନେ ଦଶକ ମାନେ କେତେ ହେଲା? 30 ହେଇଗଲା। ସେଥିପାଇଁ 10 10 10, ତିନୋଟି 10 ଲେଖିନେଲେ। ଏଇଠି ସେମିତି ଏକ ଗୋଟିଏ ଅଛି, ସେଥିପାଇଁ ଗୋଟେ ହିଁ 10 ଲେଖିନେଲେ। ଶତକ ସ୍ଥାନରେ କେତେ ଅଛି? 6। 6 ହେଲେ ତା ପୂର୍ବରୁ ଆମେ ଯଦି ଆମ ସ୍ଥାନୀୟ ବାହାର କରିବା କେତେ ହେବ? 600। ସେଥିପାଇଁ ଆମେ 6ଟି 100 ଲେଖିନେଲେ। 100 100 100 କରିକିରି କେତେ 6ଟି ଲେଖିଲେ। ଏଇଠି 2 ଥିବା ଯୋଗୁଁ ଏଇଠି 2ଟି 100 ଲେଖିନେଲେ। ହଜାର ସ୍ଥାନରେ 4 ଅଛି, 4ଟି ହଜାର ଲେଖିନେଲେ। 2 ଥିବା ଯୋଗୁଁ 2ଟି ହଜାର ଲେଖିଲେ। ତାହେଲେ ଆମେ ଏବେ କଣ କରିବା? ଏହାର ବିୟୋଗ ବାହାର କରିବା। କେତେ କହିଲା? 4635ରୁ 2201 ଗଲେ କେତେ? 5ରୁ 4 ଗଲେ 1। ହେଲେ ଆମେ ପ୍ରଥମେ କଣ କରିବା? 5ରୁ 4ଟି ଏକକ କଟିଦେବା। 1 2 3 4। କଣ କଲେ? କାଟି ନେଲେ। ହେଲେ ଆମର କେତେ ରହିଲା ଏଠି? 1 ରହିଲା। 1 ଲେଖି ଦେଲେ। ତାପରେ ସେହିପରି ଦଶକ ସ୍ଥାନରେ କଣ ଅଛି? 30। 30ରୁ ଏଠି କଣ କରୁଛି ସିଏ? 3ରୁ 1 ବିୟୋଗ କରିବାକୁ ଅଛି। ହେଲେ ତ ଆମେ କଣ କରିବା? ଗୋଟେ 10ଟି କାଟିଦେବା। ହେଲେ ତାହେଲେ ଆମର କେତୋଟି ରହିଲା? 2ଟି। ତାହେଲେ ଏଠି ଆମେ କେତେ ଲେଖିବା? 2। ସେମିତି ଶତକ ସ୍ଥାନରେ କେତେ ଅଛି? 6, 6ଟି। 1 2 3 4 5 6। 6ଟାରୁ ଆମର କେତେଟା ଅଛି ଏଠି? ଆମର 2ଟି ଆମେ କାଟି ନେବା। 2ଟି କାଟି ନେଲା, କେତେଟା ରହିଲା? 1 2 3 4। ସେହିପରି ହଜାର ସ୍ଥାନରେ 4ଟି ହଜାର ଅଛି, କେତୋଟି କାଟିବା? ସେଥିରୁ 2ଟି କାଟି ନେବା। ହେଲେ ଆମର କେତୋଟି ରହିଲା? 2ଟି। ଦେଖିନିଅ, ଏଠି ସବୁ କାଟିନେଲେ। କାଟି ନେବାରୁ ଆମର କେତେ ଆସିଲା? ଉତ୍ତର ଆସିଲା ନା? 2 4 2 1, 2421। ଏବେ ଯିବା ଆମେ ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସ କାର୍ଯ୍ୟରେ ଗୋଟେ କହିଛି ତମକୁ କେମିତି ବିୟୋଗ କରାଯିବ 1 ନମ୍ବରଟା। ସେହିପରି ଭାବରେ କଣ କରିବ? ସବୁ ଜାଗାର ବିୟୋଗ କରିବ। ଖ ନମ୍ବର ଦେଖ, ବିୟୋଗ ଫଳ କେତେ? ତାପରେ ଦେଖ, 1 ନମ୍ବର ଖଟା କଣ ଗଲା? 8237ରୁ 6125 ବିୟୋଗ କେତେ ହେବ? 7ରୁ 5 ବିୟୋଗ କଲେ କେତେ ହେବ? 2। 3ରୁ 2 ଗଲେ 1, 2ରୁ 1 ବିୟୋଗ କଲେ 1, 8ରୁ 6 ଗଲେ 2। ଉତ୍ତର କେତେ ଆସିଲା? 2112। ସେହିପରି ଏଇଟା 3ରୁ 6 ଯିବ କି? ଯିବନି। 1 ଦଶ ଆସିଲେ କେତେ ହେବ? 13। 13ରୁ 6 ଗଲେ 7। ଏଇଟା କେତେ ରହିଲା? 1 ଆଣି ଦେଇଛନ୍ତି, 7। ଏଇଟା କେତେ ଅଛି? 7। 7ରୁ 9 ଯିବ କି? ଯିବନି। 1 ଦଶ ମାଗି ଆଣିବା। 17। 17ରୁ 9 ଗଲେ କେତେ ହେବ? 8। ଏଇଟା କେତେ ଅଛି? 6। 6ରୁ 5 ଗଲେ 1, 7ରୁ 2 ଗଲେ 5। ଉତ୍ତର କେତେ ଆସିଲା? 5187। ସେମିତି ଏଠି 7ରୁ 9 ଯିବ କି? 7ରୁ 9 ଯିବନି। 1 ଦଶ ଆଣିବା। 1 ଦଶ ଆଣିଲେ କେତେ ହେବ ଆମର? 10, ସରି, 1 ଦଶ ଆଣିଲେ 17। 17ରୁ 9 ଗଲେ କେତେ? 8। ଏଇଟା ଆମର କେତେ ଅଛି? 9। 9ରୁ 3 ଗଲେ 6। 9ରୁ 3 ଗଲେ କେତେ ହେବ? 6। ତାହେଲେ ଆମେ ଏପଟେ 1 ଦଶ ଦେଇଛେ, ଏଠି କେତେ ଅଛି? 8 ଅଛି। 8ରୁ 5 ଗଲେ 3, 8ରୁ 4 ଗଲେ 4, 4336। ସେହିପରି ଆଉ ଦୁଇଟି ମୋ ଚ ନିଜେ କରିନେବ। 2ର ଦେଖ ବିୟୋଗ, 6325ରୁ 2104 ବିୟୋଗ କଲେ କେତେ? 5ରୁ 4 ପ୍ରଥମେ ବିୟୋଗ କରିବା। ଏକ ସ୍ଥାନକୁ ଏକକ ସ୍ଥାନ, ଦଶକ ସ୍ଥାନକୁ ଦଶକ ସ୍ଥାନ, ଶହ ସ୍ଥାନକୁ ଶହ ସ୍ଥାନ, ହଜାର ସ୍ଥାନକୁ ହଜାର ସ୍ଥାନ ଆମେ ବିୟୋଗ କରିନେବା। କେମିତି? 5ରୁ 4 ବିୟୋଗ କଲେ କେତେ ହେବ? 1। 2ରୁ 0 ଗଲେ 2। 3ରୁ ଯଦି 1 ବିୟୋଗ କରି ନେବା କେତେ ହେବ?
3ରୁ 1 ଗଲେ 2, 6ରୁ 2 ଗଲେ 4। ଉତ୍ତର କେତେ ଆସିଲା? 4221। ସେହିପରି ଭାବରେ 4 କି 4 ପ୍ରଥମେ ବିୟୋଗ କରିବା, 4ରୁ 4 ଗଲେ 0, 7ରୁ 7 ବିୟୋଗ କରିବା, 7ରୁ 7 ଗଲେ 0। ସେ 8ରୁ ଆହୁରି 7 ବିୟୋଗ କରିବା, 8ରୁ 7 ବିୟୋଗ କଲେ କେତେ ଆସିବ? 1। 4ରୁ 2 ବିୟୋଗ କରିବା, 4ରୁ 2 ଗଲେ କେତେ? 2। ଉତ୍ତର କେତେ ଆସିଲା? 2100। ଆଉ ଗ ନମ୍ବର, ଗ ଖ ନିଜେ କରିବ। 3 ନମ୍ବର କଣ କଲେ ଦେଖ, ସମାନ ମୂଲ୍ୟର ସଂଖ୍ୟା କାର୍ଡ ଗୁଡ଼ିକୁ ଗାର ଟାଣି ଯୋଡ଼। ସଂଖ୍ୟା ଗୁଡ଼ିକ ଦେଇଛି, ସେଗୁଡ଼ିକୁ ନିଜେ ନିଜେ ବିୟୋଗ କରିବ ଦୁଇ ପକ୍ଷରେ, ଆଉ ତମେ କଣ କରିବ? ଗାର ଟାଣି ନେବ। 4 ନମ୍ବର ଦେଖ, ଚିତ୍ରରେ ଖାଲି କୋଠରୀ ଗୁଡ଼ିକ ଏପରି ସଂଖ୍ୟା ଲେଖିବା ଯେପରି 9780 ର ଗୋଟିଏ ଦିଗରେ ଥିବା ସଂଖ୍ୟା ଗୁଡ଼ିକୁ ଦୁଇଟିର ଯୋଗଫଳ 9780 ହେବ। ଆମର ସଂଖ୍ୟା ଦେଲା 9780 ମଝିରେ। ତାପରେ ଦେଖ 4 ନମ୍ବର, ଚିତ୍ରରେ ଖାଲି କୋଠରୀ ଗୁଡ଼ିକ ଏପରି ସଂଖ୍ୟା ଲେଖିବା ଯେପରି 9780 ଗୋଟିଏ ଦିଗରେ ଥିବା ସଂଖ୍ୟା ଗୁଡ଼ିକୁ ଯୋଗଫଳ 9780 ହେବ। ଯୋଉ ଆମର କୋଠରୀରେ 9 ଦେଲା ସଂଖ୍ୟାଟି, ଆ ସହିତ କେତେ ଯୋଗ, ଯଦି କେତେ ଯୋଗ କଲେ, ଆ ସହିତ ଏଇ ସଂଖ୍ୟାଟା ଦେଲା ଆମର, କେତେ ଯୋଗ କଲେ 9780 ହେବ? ତାହେଲେ ଆମେ ପ୍ରଥମେ କଣ କରିବା? 9780ରୁ ଏଇଠି ଡାହାଣ ପାଖରେ ଥିବା ସଂଖ୍ୟାକୁ କଣ କରିବା? ଆମେ ବିୟୋଗ କରିନେବା। ଦେଖ, 9780 ବିୟୋଗ 3005, 3655 ବିୟୋଗ କରିବା। 0ରୁ 5 ଗଲେ 5, ଏଠି ରହିଲା ଆଉ କେତେ? 4, ସରି, 1 ଦଶ ଆଣିଲେ 10, 10ରୁ 5 ଗଲେ 5, ଏଇଠି ରହିଲା ଆମର 7, 7ରୁ 5 ଗଲେ 2, ତାପରେ 7ରୁ 6 ଗଲେ 1, 9ରୁ 3 ଗଲେ 6। ଆମର ଏଇଠି ଉତ୍ତର କେତେ ଆସିବ? 6125। ତାହେଲେ 6125 ଯୋଗ 3655, ଦୁଇଟି ସଂଖ୍ୟାକୁ ଯୋଗ କଲେ କେତେ ଆସିବ? 9780 ଆସିବ। ସେହିପରି ଦେଖ, 9780 ବିୟୋଗ କଣ କରିବା? 3898କୁ ବିୟୋଗ କରିବା। 1 0ରୁ 9 ଯିବନି, 1 ଦଶ ଆଣିଲେ 10ରୁ 9 ଗଲେ 1, ଏଠି ରହିଲା ଆଉ କେତେ? 0 ରହିଯାଇଛି। ହେଲେ ଆଉ ପୁଣି 1 ଦଶ ଆଣିବା, 10, 10ରୁ ଦେଖ, 9780ରୁ 3898 ବିୟୋଗ କରିବା। 1 ଦଶ ଲେଖି ନେବା, 1 ହେଲେ କଣ କେତେ ଆସିବ ଆମର? 0ରୁ 9 ଗଲାନି, 1 ଦଶ ଆଣିଲେ 10, 10ରୁ 9 ଗଲେ 1, ଏଇଟା କେତେ ରହିଲା? 7, 7ରୁ 8 ଯିବନି, 1 ଦଶ ଆଣିଲେ କେତେ ହେବ? 17, 17ରୁ 8 ଗଲେ 9, ଏଇଟା ଆମର କେତେ ଅଛି? 6, 6ରୁ 5 ଯିବନି, 6ରୁ 8 ନ ଗଲେ, 6ରୁ 8 ନ ଗଲେ କେତେ ହେଲା? 1 ଦଶ ଆଣିବା 16, 16ରୁ 8 ଗଲେ 8, ଆମର ଏଇଠି ରହିଲା ଆଉ 7, ସରି, ଏଇଠି ରହିଲା ଆଉ 8, 8ରୁ 3 ଗଲେ 5, 5 ହେଲେ ଉତ୍ତର କେତେ ଆସିବ ଏଇଠି? 5891। ଦୁଇଟି ସଂଖ୍ୟାକୁ ବିୟୋଗ କରିନେବା। 0ରୁ 4 ଯିବନି, 10 ଆଣିଲେ 10, 10ରୁ 4 ଗଲେ 6, ଏଇଟା ରହିଲା ଆମର 7, 7ରୁ 9 ଯିବନି, 1 ଦଶ ଆଣିଲେ 17ରୁ 9 ଗଲେ 8, ଏଇଟା ଆମର ଅଛି ଆଉ କେତେ? 6, 6ରୁ 8 ଯିବନି, 1 ଦଶ ଆଣିଲେ 16ରୁ 8 ଗଲେ 8, ଏଇଠି ରହିଲା ଆମର କେତେ? 8, 8ରୁ 1 ଗଲେ 7, ହେଲେ ଆମର ଏଇଠି ଉତ୍ତର କେତେ ଆସିଲା? 7886। ଏ ଦୁଇଟି ସଂଖ୍ୟାକୁ ଯୋଗ କଲେ 9780 ଆସିବ, ଏ ଦୁଇଟା ସଂଖ୍ୟାକୁ ଯୋଗ କଲେ ଏଠି ଆସିବ। ସେହିପରି 9780ରୁ 2745କୁ ବିୟୋଗ କରିନେବା। 1 ଦଶ ଆଣିବା 10, 10ରୁ 5 ଗଲେ 5, 7ରୁ 4 ଗଲେ 3, 7ରୁ 7 ଗଲେ 0, 9ରୁ 2 ଗଲେ 7। ଏଠି ଉତ୍ତର କେତେ ଆସିଲା? 7035। ବୁଝିଲା?
ତାପରେ ଆସିବ ଆମର 5 ନମ୍ବର, ସ୍କୁଲ ପାଚେରୀ ତିଆରି ହେବ। ହିସାବରୁ ଜଣାଗଲା ଯେ 6520 ଖଣ୍ଡ ଇଟା ଦରକାର। ଗୋଟିଏ ଟ୍ରକ୍ ପ୍ରଥମ ଥର 2500 ଖଣ୍ଡ, ଦ୍ୱିତୀୟ ଥର 2450 ଖଣ୍ଡ ଇଟା ଆଣିବା ପରେ ଅନ୍ୟ କାମରେ ଚାଲିଗଲା। ବାକି ଇଟା ତକ ବଳଦ ଗାଡ଼ିରେ ଅଣାଯିବ। ବଳଦ ଗାଡ଼ିରେ କେତେ ଇଟା ଆଣିଲେ ପାଚେରୀ ତିଆରି ଶେଷ ହେବ, ଆସ ହିସାବ କରିବା। ଗୋଟେ ସ୍କୁଲ ଖୋଲିବା ପାଇଁ ତାଙ୍କୁ କିଛି କ'ଣ ଇଟା ଦରକାର ଥିଲା। ସେ ପ୍ରଥମ ଗାଡ଼ିରେ କେତେ ଆଣିଲେ? 2500। ଦେଖ, ଗୋଟେ ବିଦ୍ୟାଳୟରେ କ'ଣ ହେଲା? ବିଦ୍ୟାଳୟ ତିଆରି କରିବା ପାଇଁ କିଛି ଇଟା ଦରକାର ପଡ଼ିଲା। କେତେ ଇଟା ଦରକାର ପଡ଼ିଲା? 6520। ପ୍ରଥମ ଥର କେତେ ଆସିଲା ଗାଡ଼ିରେ? 2500। ଦ୍ୱିତୀୟ ଥର 2450 ଖଣ୍ଡ ଇଟା ଆସିଲା। ତାହେଲେ ଆଉ କେତେ ଇଟା ଏସବୁ କ'ଣ ହେଲା? ତିଆରି ହେଇଗଲା। ଆଉ ବଳଦ ଗାଡ଼ିରେ କେତେ ଇଟା ଆସିବ ଆମେ ଜାଣିନେବା। ପ୍ରଥମ ଟ୍ରକରେ ଅଣାଯାଇଥିବା ଇଟା ସଂଖ୍ୟା 2500, ଦ୍ୱିତୀୟ ଥର ଟ୍ରକରେ ଅଣାଯାଇଥିବା ଇଟା ସଂଖ୍ୟା 2450। ଟ୍ରକରେ ଅଣାଯାଇଥିବା ମୋଟ ଇଟା ସଂଖ୍ୟା ମାନେ କ'ଣ କରିବା? ଦୁଇଟି ଯାକ ଯୋଗ କରିଦେବା, 2500 ଯୋଗ 2450। ତାହେଲେ ଆମର ଉତ୍ତର କେତେ ଆସିବ? 0କୁ 0 ଯୋଗ କଲେ 0, 0ରେ 5 ଯୋଗ କଲେ 5, 5ରେ 4 ଯୋଗ କଲେ 9, 2ରେ 2 ଯୋଗ କଲେ 4। ଟ୍ରକରେ ଅଣାଯାଇଥିବା ମୋଟ ଇଟା ସଂଖ୍ୟା କେତେ? 4950। ଆବଶ୍ୟକ ଇଟାର ପରିମାଣ, ଆମର ଇଟା କେତେ ଦରକାର ଅଛି? 6520। ଟ୍ରକରେ ଆସିଥିବା ଇଟା ସଂଖ୍ୟା, ଟ୍ରକରେ ଆସିଥିବା ଇଟା ସଂଖ୍ୟା କେତେ? 4950। ବାକି ତକ ଇଟା ସଂଖ୍ୟା, ଆଉ କେତେ ଇଟା ଆମକୁ ଦରକାର ଦେଖ। ହେଲେ କ'ଣ କରିବା? ଆମକୁ ଆବଶ୍ୟକ ଥିବା ସଂଖ୍ୟା, ଇଟା ସଂଖ୍ୟା ଆଉ ଟ୍ରକରେ ଅଣାଯାଉଥିବା ଇଟା ସଂଖ୍ୟା ଦୁଇଟା ଯାକ କ'ଣ କରିବା? ବିୟୋଗ କରିନେବା। ତାହେଲେ ଆମକୁ ଆଉ କେତେ ଇଟା ଦରକାର ଅଛି ଜାଣିଦେବା। 0ରୁ 0 ଗଲେ 0, 2ରୁ 5 ଯିବନି। ତାହେଲେ ଆମେ କ'ଣ କରିବା? 2ରୁ 5 ଯିବନି, ତାହେଲେ ଆମେ କ'ଣ କରିବା? ଏପଟେ 1 ମାଗିବା। 1 ମାଗିଲେ କେତେ ହବ? 12। 12ରୁ 5 ଗଲେ 7, ଏଇଟା ହଉଛି 4। 4ରୁ 9 ଯିବନି, ତାହେଲେ 1 ଦଶ ଆଣିବା 14। 14ରୁ 9 ଗଲେ 5, ଏଇଟା ରହିଲା ଆମର କେତେ? 5। 5ରୁ 4 ଗଲେ 1। ହେଲେ ଆମକୁ କେତେ ଏଇଟା ଦରକାର ଅଛି? 1570। ତାହେଲେ ଆମକୁ ବଳଦ ଗାଡ଼ିଟା କେତେ ଇଟା ଆସିବ? 1570। ସେହିପରି ଦେଖ 6 ନମ୍ବର, ଲକ୍ଷ୍ୟ କର 9000। ଆମେ ଲକ୍ଷ୍ୟ କରିବା କେତେ? 9000କୁ ଲକ୍ଷ୍ୟ କରିବା। 4000 ଯୋଗ 5000 ସମାନ 4000 ଯୋଗ 5000। ଏହାକୁ ମଧ୍ୟ ଏପରି ଲେଖାଯାଇପାରିବ। 9000ଟାକୁ ଆଉ ଥରେ କେମିତି ଲେଖାଯାଇଥିବ? 3000 ଯୋଗ 1000 ଯୋଗ 5000 ହେଲା। 9000କୁ ଦୁଇଟି ବା ତିନୋଟି ସଂଖ୍ୟାର ସମଷ୍ଟି ଭାବରେ ପ୍ରକାଶ କରିପାରିଲେ। 9000କୁ ଦୁଇଟି ଆଉ ତିନୋଟି ଅଙ୍କ ଭାବରେ ପ୍ରକାଶ ଆମେ କରିପାରିଲେ। ସେଇଭଳି 8000 7000କୁ ମଧ୍ୟ ଭିନ୍ନ ଭିନ୍ନ ସମଷ୍ଟି ରୂପେ ଲେଖ। ସେଇଭଳି ଆମେ କ'ଣ କରିବା? 8000, 8000 ଦେଖ, 3000 ଯୋଗ 5000 କଲେ କେତେ ହେବ ଆମର? 8000 ହେଇଯିବ। 1000 ଯୋଗ 2000 ଯୋଗ 5000 ମଧ୍ୟ କଲେ 8000 ହେବ। ସେହିପରି 7000, 2000 ଯୋଗ 5000 କେତେ ହେବ? 7000। 1000 ଯୋଗ 2000 ଯୋଗ 4000 କଲେ ମଧ୍ୟ ଆମର 7000 ଆସିଯିବ ତିନୋଟି ଅଙ୍କରେ। 7 ନମ୍ବର, 5 ଜଣ ଲୋକ ବ୍ୟାଙ୍କରୁ ଋଣ ଆଣି ଗାଈ ଓ ବାଛୁରୀ କିଣିବାକୁ ଗଲେ। କେତେ ଜଣ ଲୋକ? 5 ଜଣ ଲୋକ କୋଉଠି ଗଲେ? ବ୍ୟାଙ୍କକୁ ଗଲେ। କଣ? ବ୍ୟାଙ୍କରୁ ଋଣ ଆଣିକିରି ଗାଈ ବାଛୁରୀ ଆଣିବାକୁ। ସେମାନେ ଜଣକା 9999 ଟଙ୍କା ଋଣ ଆଣିଛନ୍ତି। ଜଣେ ଜଣେ କେତେ ଆଣିଛନ୍ତି? ଏକ ଜଣ କେତେ ଆଣିଛି? 9999। ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ବଳିଥିବ? ଗାଈ ବାଛୁରୀ କିଣିବା ପରେ କାହା ପାଖରେ କେତେ ଟଙ୍କା ବଳିଥିବ ଏବେ ଆମେ ଜାଣିବା। ହେଲା, ଦେଖ, ଦେଖ, 7 ନମ୍ବର ହେଲେ ସମସ୍ତେ ଗାଈ କିଣିଲେ। ଜଣେ ଏକ ଜଣ ବ୍ୟାଙ୍କରୁ କେତେ ଋଣ ଆଣିଛି? 9999। ଜଣେ ଜଣେ କେତେ ଆଣିଛନ୍ତି? ଜଣଙ୍କ ପିଛା 9999 ଆଣିଛନ୍ତି। ରାମ କେତେ ଆଣିଛି? 6380 ଟଙ୍କା। ହରି 7650। ଜଣେ ଜଣେ କେତେ ଆଣିଛନ୍ତି? 9999 ଆଣିଛନ୍ତି, 99 ଟଙ୍କା ଆଣିଛି। ହେଲେ ସେମାନେ କଣ କଲେ? ଗାଈ ବାଛୁରୀ କିଣିବା ଗଲେ। ରାମ କେତେ ଟଙ୍କାର ଗାଈ ଆଣିଲା? ଗାଈ ବାଛୁରୀ 6380। ହରି 7650 ଟଙ୍କାର ଆଣିଲା ଗାଈ ବାଛୁରୀ। ମଧୁ 7750 ଟଙ୍କାର ଗାଈ ବାଛୁରୀ ଧରି ଆସିଲା। ଯଦୁ 8150 ଟଙ୍କାର ଗାଈ ବାଛୁରୀ ଆଣିଲା। ବିଦୁ 6850 ଟଙ୍କାର ଗାଈ ବାଛୁରୀ ଧରି ଆସିଲା। ତାପରେ ଏବେ କାହା ପାଖରେ କେତେ ଟଙ୍କା ବଳିଥିବ ଜାଣିବା। ଦେଖ, ଏକଟା କିଏ ଅଧିକ ଟଙ୍କା ଦେଇ ଗାଈ ବାଛୁରୀ କିଣିଲା? କିଏ ସବୁଠାରୁ ଅଧିକ ଟଙ୍କା ଦେଇ ଗାଈ ଆଣିଛି ଦେଖିଲ? ସବୁଠାରୁ ଅଧିକ କାହା ପାଖରେ ଅଛି? ଯଦୁ ପାଖରେ ସବୁଠାରୁ ଅଧିକ ଅଛି। ଯଦୁ ଅଧିକ ଟଙ୍କାରେ ଆଣିଛି 8150। ଆଉ ସମସ୍ତେ କଣ ଯଦୁ ଠାରୁ କମ ଟଙ୍କାର ଗାଈ ବାଛୁରୀ ଆଣିଛନ୍ତି। ହେଲେ ଏଠି କଣ ଲେଖିବ? କଡା ଯଦୁ ବୋଲିକିରି ଆନ୍ସର ଲେଖିବ। କିଏ ପାଖରେ? ଯଦୁ। ଗାଈ ଓ ଖଡା ଗାଈ ଓ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଥିଲା? ଗାଈ ବାଛୁରୀ କିଣିଲା ପରେ କାହା ପାଖରେ ସବୁଠାରୁ ଅଧିକ ଟଙ୍କା ବଳିଥିଲା? ହେଲେ ଆମେ କେମିତି ଜାଣିବା? ଯିଏ ସବୁଠୁ କମ ଟଙ୍କାର ଗାଈ ବାଛୁରୀ ଆଣିଥିବ, ତାହେଲେ ତା ପାଖରେ କଣ ହବ? ଅଧିକ ଟଙ୍କା ବଳିଥିବ। ସବୁଠାରୁ ଏବେ ଆମେ ଜାଣିନେବା କେମିତି ସବୁଠାରୁ କମ ଟଙ୍କାର କିଏ ଗାଈ ଆଣିଛି? ଯଦୁ ଅଧିକ ଟଙ୍କାର ଆଣିଛି। ହେଲେ ରାମ କେତେ ଆଣିଛି? 6380। ହରି 7650 ଟଙ୍କା। ହେଲେ ହରି ଠାରୁ ରାମ, ସରି, ରାମ ଠାରୁ ହରି କଣ ଆଣିଛି? ଅଧିକ ଟଙ୍କାର ଆଣିଛି, ହବନି। ସେହିପରି ମଧୁ 7750 ଟଙ୍କା। ହେଲେ ହରି ଠାରୁ ମଧ୍ୟ ମଧୁ ଆଣିଛି ଅଧିକ ଟଙ୍କାର, ହରି ମଧୁର ହବନି। ଏବେ ଦେଖିବା ରାମ ଆଉ ବିଦୁ। ରାମ ବିଦୁର କେତେ ଆଣିଛି? 6850 ଟଙ୍କା ଦେଇକି ଆଣିଛି। ରାମ 6380 ଟଙ୍କା। ହେଲେ କାହାର କମ ଅଛି? ରାମର କମ ଅଛି। ହେଲେ ଗାଈ ବାଛୁରୀ କିଣିବା ପରେ କାହା ପାଖରେ ଅଧିକ ଟଙ୍କା ବଳିଥିବ? ରାମ ପାଖରେ ଅଧିକ ଟଙ୍କା ବଳିଥିବ। କଣ ପାଇଁ? ସେ କମ ଟଙ୍କାର ଗାଈ ବାଛୁରୀ ଧରିକିରି ଆସିଛି। କେତେ ଟଙ୍କା ଋଣ କରିଥିଲେ ଗାଈ ବାଛୁରୀ କିଣିବା ପରେ ମଧୁ ପାଖରେ 1475 ଟଙ୍କା ବଳିଥାନ୍ତା? କେତେ ଟଙ୍କା ଋଣ କରିଥିଲେ? ସେ କେତେ ଟଙ୍କା ଋଣ କରିଛି? 9999 ଟଙ୍କା ସେ କଣ କରିଛି? ଋଣ କରିଦେଇଛି। ତାହେଲେ ତାକୁ କଣ କରିବା ଆମେ? ତା ପାଖରେ 1475 ଟଙ୍କା ବଳିଥାନ୍ତା। ତାହେଲେ କଣ କରିବା? ଗଡ଼ା 9999ରୁ 1475 କଣ କରିବା? ବିୟୋଗ କରିବା। ହେଲେ ଏବେ ଆମେ ଏକକ ସ୍ଥାନକୁ ଏକ ସ୍ଥାନ, ଦଶକ ସ୍ଥାନକୁ ଦଶ ସ୍ଥାନ, ଶହ ସ୍ଥାନକୁ ଶହ ସ୍ଥାନ, ହଜାର ସ୍ଥାନକୁ ହଜାର ସ୍ଥାନରେ ବିୟୋଗ କରିନେବା। 9ରୁ 5 ଗଲେ କେତେ ହବ? 4। 9ରୁ 7 ଗଲେ, 9ରୁ 7 ଗଲେ କେତେ? 2। 9ରୁ 4 ଗଲେ କେତେ? 5। 9ରୁ 1 ଗଲେ କେତେ? 8। ହେଲେ ତା ପାଖରେ ସେ କେତେ ଟଙ୍କାର ଆଣିଥିଲା? 524 ଟଙ୍କା। ହେଲେ କଣ ହେଇଥାନ୍ତା? ତା ପାଖରେ 1475 ଟଙ୍କା ବଳିଥାନ୍ତା। ମଧୁ କିଣିଥିବା ଗାଈ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ବାଛୁରୀର ମୂଲ୍ୟ ଠାରୁ କେତେ ଅଧିକ? ମଧୁ କେତେ ଟଙ୍କାରେ ଗାଈ ବାଛୁରୀ କିଣିଛି? 7750 ଟଙ୍କାରେ ଗାଈ ବାଛୁରୀ କିଣିଛି। ମଧୁ କିଣିଥିବା ଗାଈ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ବାଛୁରୀର ମୂଲ୍ୟ ଠାରୁ କେତେ ଅଧିକ? ରାମ କେତେ ଟଙ୍କାରେ କିଣିଛି? 6380 ଟଙ୍କାରେ କିଣିଛି। ତାହେଲେ ଆଠାରୁ ଇଏ କେତେ କମ? ରାମ ଠାରୁ କଣ ମଧୁ କେତେ ଅଧିକ ଅଛି ବୋଲି ଜାଣିବା। ତାହେଲେ ଆମେ କଣ କରିବା? ଏଠି ବିୟୋଗ କରିନେବା। 0ରୁ 0 ଗଲେ 0, 5ରୁ 8 ଯିବନି, 1 ଦଶ ଆଣିବା, 15, 15ରୁ 8 ଗଲେ କେତେ ହବ? 15ରୁ 8, 7। ତାପରେ ଏଇଟା ଅଛି ଆମର 6, 6ରୁ 3 ଗଲେ 3, ଏଇଟା ଆମର ରହିଲା କେତେ? 7ରୁ 6 ଗଲେ 1। ହେଲେ କେତେ ଅଧିକ ଅଛି? 1370 ଟଙ୍କା ଅଧିକ ଅଛି। ମଧୁ କିଣିଥିବା ଗାଈ ବାଛୁରୀର ମୂଲ୍ୟ ରାମ କିଣିଥିବା ଗାଈ ବାଛୁରୀର ମୂଲ୍ୟ ଠାରୁ 1370 ଟଙ୍କା ଅଧିକ। ଯଦୁ ମଧୁ କିଣିଥିବା ଗାଈ ବାଛୁରୀର ବିଦୁ କିଣିଥାନ୍ତା, ଯଦି ମଧୁ କିଣିଥିବା ଗାଈ ବାଛୁରୀର ମୂଲ୍ୟ ହେଲେ ମଧୁ କେତେ ଟଙ୍କାରେ କିଣିଛି? 7750 ଟଙ୍କାରେ କିଣିଛି। ବାଛୁରୀକୁ ବିଦୁ କିଣିଥାନ୍ତା, ତାହେଲେ ବିଦୁ ଯଦି କିଣିଥାନ୍ତା ତେବେ ତାକୁ କେତେ ଟଙ୍କା ଅଧିକ, କେତେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା? ହେଲେ ବିଦୁ କେତେ ଟଙ୍କାରେ କିଣିଛି? ବିଦୁ କିଣିଛି 6850 ଟଙ୍କାରେ। ହେଲେ ଆକୁ ଆଉ କେତେ ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା ଜାଣିବା। ହେଲେ କଣ କରିବା? ତାକୁ ବିୟୋଗ କରିନେବା। କାହାଠୁ? ମଧୁ କିଣିଥିବା ଗାଈଠୁ ବିଦୁର ଗାଈର କଣ ଟଙ୍କା ବିୟୋଗ କରିନେବା। 0ରୁ 0 ଗଲେ 0, 5ରୁ 5 ଗଲେ 0, 7ରୁ 8 ଯିବନି, 1 ଦଶ ଆଣିଲେ 17, 17ରୁ 8 ଗଲେ କେତେ? 9। ଏଇଟା ରହିଲା 6, 6ରୁ 6 ଗଲେ 0, ତାହେଲେ 6ରୁ 0 ମିଳିଲେ କିଛି ନାହିଁ। ହେଲେ କେତେ ଅଧିକ ହେଇଥାନ୍ତା? ଆଉ 900 ଟଙ୍କା ଅଧିକ ପଡ଼ିଥାନ୍ତା। କାହାକୁ? ବିଦୁକୁ। ବିଦୁକୁ ଆଉ କେତେ ଟଙ୍କା ଅଧିକ ଟଙ୍କା ପଡ଼ିଥାନ୍ତା? 900। ତାପରେ ଦେଖ 8 ନମ୍ବର, ଫକୀରମୋହନ, ରତନପୁର, ହରିପୁର, ବୀରବରପୁର, ମହାମିତ୍ରପୁର। ମହାମିତ୍ରପୁର ହେଲା କେଉଁ ଗାଁର ଲୋକ ସଂଖ୍ୟା କେତେ ଏବେ ଜାଣିବା ଆମେ। 3282, 84, ସରି, 3284 କୋଉଠି ଅଛନ୍ତି? ମହାମିତ୍ରପୁରରେ ଅଛନ୍ତି। ମହାମିତ୍ରପୁରରେ କେତେ ଅଛନ୍ତି? 3284 ଲୋକ ଅଛନ୍ତି। ମହାମିତ୍ରପୁର ଠାରୁ ଫକୀରମୋହନରେ 385 ଜଣ ଅଧିକ ରହନ୍ତି। ମହାମିତ୍ର ଠାରୁ ଫକୀରମୋହନ, ଫକୀରମୋହନରେ କେତେ ଅଧିକ ଲୋକ ରହୁଥିଲେ? 385। 385 କଣ କରୁଥିଲେ? ଅଧିକ ଲୋକ ରହୁଥିଲେ। ଫକୀରମୋହନର ଲୋକ ସଂଖ୍ୟା କେତେ? ତାହେଲେ ଫକୀରମୋହନର ଲୋକ ସଂଖ୍ୟା କେତେ? ଆଠାରୁ ଇଏ ଅଧିକ ରହୁଥିଲେ। ହେଲେ ଆମେ କଣ କରିବା? ଅଧିକ ହେଲେ କଣ କରିବା? ଯୋଗ କରିବା। କମ ହେଇଥିବ କହିଲେ ବିୟୋଗ କରିନେବା। ଅଧିକ ଅଛି ହେଲେ କଣ କରିବା? 3284 ଯୋଗ 358କୁ ଯୋଗ କରିନେବା। 4ରେ 8 ଯୋଗ କଲେ କେତେ ହବ? 12। 12କୁ 2 ରଖିନେଲୁ 1। 8ରେ 1 ଯୋଗ କଲେ 9, 9ରେ 5 ଯୋଗ କଲେ 14, 14କୁ 4 ରଖିନେଲେ 1, 2ରେ 1 ଯୋଗ କଲେ 3, 3ରେ 3 ଯୋଗ କଲେ 6, 3 କି 3। ତାହେଲେ ଫକୀରମୋହନରେ କେତେ ଅଛନ୍ତି ଲୋକ ସଂଖ୍ୟା? 3642। ଫକୀରମୋହନର ଲୋକ ସଂଖ୍ୟା କେତେ ଆସିଲା? 3642। ଖ, ହରିପୁରରେ ଫକୀରମୋହନ ଠାରୁ 285 ଜଣ ବେଶୀ ବାସ କରନ୍ତି। ତାପରେ ହରିପୁର, ହରିପୁରରେ କେତେ? 285 ଜଣ ଅଧିକ ବାସ କରନ୍ତି। ଆଠାରୁ ଇଏ ଅଧିକ ବାସ କରନ୍ତି। ହେଲେ କଣ କରିବ? ଫକୀରମୋହନରେ କେତେ ଅଛନ୍ତି? 3642। ହରିପୁରରେ ଅଧିକ ଅଛନ୍ତି ଆଠାରୁ। ହେଲେ ଆମେ କେମିତି ଜାଣିବା? ଯୋଗ କରିବା, 285 କି ଯୋଗ କରିବା। ଦେଖ, 5ରେ 2 ଯୋଗ କଲେ 7, 4ରେ 8 ଯୋଗ କଲେ କେତେ? 12। 12କୁ 2 ରଖିନେଲେ 1, 6ରେ 1 ଯୋଗ କଲେ 7, 7ରେ 2 ଯୋଗ କଲେ 9, 3 କି 3। ତାହେଲେ ହରିପୁରର ଲୋକ ସଂଖ୍ୟା କେତେ? ହରିପୁରର ଲୋକ ସଂଖ୍ୟା 3927। ହରିପୁର ଠାରୁ ବୀରପୁରରେ 643 ଜଣ କମ ଲୋକ ବାସ କରନ୍ତି। ହରିପୁର ଠାରୁ ବୀରପୁର, କୁଆଡ଼େ? ବୀରପୁର, ବୀରପୁରରେ କେତେ ଲୋକ? 643 ଜଣ କମ ଲୋକ ବାସ କରନ୍ତି। ଏସବୁ କଣ ଆମର ଅଧିକ ବାସ କରୁଥିଲେ, ଅଧିକ ବାସ କରୁଥିବା ଯୋଗୁଁ କଣ କଲା ଆମେ ଯୋଗ କଲେ, ହେଲେ କମ ଜଣ ବାସ କରନ୍ତି ମାନେ କଣ କରିବା? ବିୟୋଗ କରି ନେବା। ହେଲେ ଆମର ହରିପୁରରେ କେତେ ଲୋକ ଅଛନ୍ତି? 3927 ଜଣ କଣ ଅଛନ୍ତି? ହରିପୁରରେ ଅଛନ୍ତି। ତାହେଲେ ବୀରପୁରରେ କମ ଲୋକମାନେ କଣ କରିବା? 643 ଜଣ କମ ମାନେ ବିୟୋଗ କରିବା। 7ରୁ 3 ଗଲେ 4, 4ରୁ 2ରୁ 4 ଯିବନି, 1 ଦଶ ଆଣିବା, ଆଣିଲେ କେତେ ହେବ? 12। 12ରୁ 4 ଗଲେ କେତେ? 8। ଏଇଟା ରହିଲା 8। 8ରୁ 6 ଗଲେ 2, 3 କି 3। ହେଲେ ବୀରପୁରରେ କେତେ ଲୋକ ବାସ କରନ୍ତି? 3284 ଜଣ ବାସ କରନ୍ତି। ଫକୀରମୋହନ ହରିପୁରରେ ଯେତେ ଲୋକ ରହନ୍ତି, ରତ୍ନପୁରରେ ତାଠାରୁ 854 ଜଣ କମ ଲୋକ ରହନ୍ତି। ଫକୀରପୁରର ଲୋକ ସଂଖ୍ୟା କେତେ? 3642। ସେହିପରି ହରିପୁରରେ ଯେତେ ଲୋକ ରହନ୍ତି, ହରିପୁରର ଲୋକ ସଂଖ୍ୟା କେତେ? 3927। ରତ୍ନପୁରରେ ତାଠାରୁ 854 ଜଣ କମ ରହନ୍ତି। ତାହେଲେ କଣ କରିବା? ପ୍ରଥମେ ଦୁଇଟା ଯୋଗ କରିନେବା। କାହାର କାହାର? ଫକୀରପୁର ଆଉ ହରିପୁର ଲୋକ ରହନ୍ତି, ଯୋଗ କରିନେବା। 7 2ରୁ 7 ଯୋଗ କଲେ କେତେ ହବ? 9। 4 2 ଯୋଗ କଲେ 6, 6ରେ 9 ଯୋଗ କଲେ 15କୁ 5 ରଖିନେଲେ 1, 3 1 ଯୋଗେ 4, 4 3 ଯୋଗ କଲେ 7। ହେଲେ ଫକୀରମୋହନପୁର ଆଉ ହରିପୁରର ଲୋକ ସଂଖ୍ୟା କେତେ? 7569। ରତ୍ନପୁରରେ ତାଠାରୁ 854 ଜଣ କମ। ରତ୍ନପୁରରେ 854 ଜଣ କମ ଅଛନ୍ତି। ତାହେଲେ ଆକୁ ଆମେ କଣ କରିବା? ବିୟୋଗ କରିନେଲେ ଆମେ ଜାଣିବା ରତ୍ନପୁରରେ କେତେ ସଂଖ୍ୟା ଲୋକ ଅଛନ୍ତି। 9ରୁ 4 ଗଲେ 5, 6ରୁ 5 ଗଲେ 1, 5ରୁ 8 ଯିବନି, 1 ଦଶ ଆଣିଲେ 15, 15ରୁ 8 ଗଲେ କେତେ? 7। ଏଇଟା ରହିଲା 6। ହେଲେ ଆମର ରତ୍ନପୁରରେ କେତେ ଆସିବେ? ରତ୍ନପୁରରେ କେତେ ଆସିଲେ ଲୋକ ସଂଖ୍ୟା? 6715 ଜଣ ରତ୍ନପୁରରେ ଆସିଲେ। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ? କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ? ସବୁଠାରୁ କାହାର ଅଧିକ ହେଲା ପିଲାମାନେ ଦେଖ। ମହାମିତ୍ରପୁରରେ 3284, ଫକୀରମୋହନରେ 3642, ହରିପୁରରେ 3927, ବୀରପୁରରେ 3284, ରତ୍ନପୁରରେ 6715। ହେଲେ ସବୁଠାରୁ ଅଧିକ କାହାର ଆସିଲା? ରତ୍ନପୁରରେ ସବୁଠାରୁ ଅଧିକ ଆସିଲା, କାରଣ ଏହାର 6715 ଜଣ ଅଛନ୍ତି। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ? ନା ରତ୍ନପୁର। ରତ୍ନପୁରରେ 6715 ଜଣ ସବୁଠାରୁ ଅଧିକ। କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ କମ? ସବୁଠାରୁ କାହାର କମ ଆସିଲା ଦେଖ। ବୀରପୁରରେ କେତେ ଅଛନ୍ତି? 3284, ହରିପୁରରେ 3927, ଫକୀରମୋହନରେ 3642, ମହାମିତ୍ରରେ 3284। ହେଲେ ସବୁଠାରୁ କମ କାହାର ଆସିଲା? ମହାମିତ୍ରରେ ସବୁଠାରୁ ଲୋକ ସଂଖ୍ୟା କମ। ଆଉ କେତେ ଲୋକ ହେଲେ ବୀରପୁରର ଲୋକ ସଂଖ୍ୟା ଫକୀରମୋହନପୁର ଲୋକ ସଂଖ୍ୟା ସହ ସମାନ ହେବ? ଆଉ କେତେ ଲୋକ ହେଲେ ବୀରପୁରର ଲୋକ ସଂଖ୍ୟା ଫକୀରମୋହନର ଲୋକ ସଂଖ୍ୟା ସହ ସମାନ ହେବ? ହେଲେ ଫକୀରମୋହନରେ ଆମର କେତେ ଲୋକ ଅଛନ୍ତି? ଫକୀରମୋହନରେ ଅଛନ୍ତି 3642 ଜଣ ଫକୀରମୋହନରେ ଅଛନ୍ତି। କୋଉଠି? ଫକୀରମୋହନରେ। ଆଉ କେତେ ଲୋକ ହେଲେ ବୀରପୁରର ଲୋକ ସଂଖ୍ୟା, ବୀରପୁରର ଲୋକ ସଂଖ୍ୟା କେତେ ଅଛନ୍ତି ଦେଖିନବା। ବୀରପୁରରେ ଅଛନ୍ତି 3000।
284। ଫକୀରମୋହନର ଲୋକ ସଂଖ୍ୟା ସହ ସମାନ ହେବ। ବୀରପୁର ଆଉ କେତେ ଜଣ ହେଇଥିଲେ ଫକୀରମୋହନର ଲୋକ ସଂଖ୍ୟା ସମାନ ହେଲେ କଣ କରିବା? ଫକୀରମୋହନର ଅଧିକ ଅଛନ୍ତି, ବୀରପୁରରେ କମ ଅଛନ୍ତି। ତାହେଲେ ଫକୀରମୋହନର ଲୋକ ସଂଖ୍ୟା ଠାରୁ ବୀରପୁରର ଲୋକ ସଂଖ୍ୟା ବିୟୋଗ କରିବା। 2ରୁ 4 ଯିବନି, 1 10 ଆଣିଲେ 12, 12ରୁ 4 ଗଲେ କେତେ ଆସିବ? 8। ଏଇଟା ରହିଲା 3, 3ରୁ 8 ଯିବନି, 1 10 ଆଣିଲେ 13, 13ରୁ 8 ଗଲେ 5, ଏଇଟା ଅଛି 5, 5ରୁ 2 ଗଲେ 3। ହେଲେ ଆମର ଆଉ କେତେ ଲୋକ ସଂଖ୍ୟା? 358 ଜଣ ଲୋକ ସଂଖ୍ୟା ହୋଇଥିଲେ ବୀରପୁରର ଲୋକ ସଂଖ୍ୟା ଠାରୁ ଫକୀରମୋହନର ଲୋକ ସଂଖ୍ୟା ସହ ସମାନ ହୋଇଥାନ୍ତା। କମରୁ ବେଶୀ ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମ, ଲୋକ ସଂଖ୍ୟା ଅନୁଯାୟୀ ଗ୍ରାମର ନାମ ଗୁଡ଼ିକ ଲେଖ। କମରୁ ବେଶୀ ହେଲେ ସବୁଠାରୁ କମ ପ୍ରଥମେ କାହାର ଅଛି? ପ୍ରଥମେ କିଏ ଅଛି? ମହାମିତ୍ରପୁର। ମହାମିତ୍ରପୁର ପ୍ରଥମେ ସବୁଠାରୁ କମ ଅଛି। ତାଠାରୁ କିଏ ଅଛି? ତାପରେ ଫକୀରମୋହନ କେତେ ଅଛି? 3642। ବୀରପୁର 3927। ହରିପୁର, ବୀରପୁର କେତେ ଅଛି? 3284। ହେଲେ ତାପରେ କଣ ହବ? ଆମର ବୀରପୁର ହବ। ତାଠାରୁ ଅଧିକ କିଏ? ବୀରପୁର ଠାରୁ ଅଧିକ ଟିକେ କିଏ ଅଛି? ଫକୀରମୋହନ। ଫକୀରମୋହନ ଲୋକ ସଂଖ୍ୟା କେତେ? 3642। ତାଠାରୁ ଅଧିକ କିଏ ଅଛି? 3927। କାହାର? ହରିପୁରର। ତାପରେ ରତ୍ନପୁର କେତେ ଅଛି? ତାପରେ ଆସିଲା ଆମର ରତ୍ନପୁର। ମହାମିତ୍ରପୁରରେ କେତେ ଅଛନ୍ତି? 3284। ହେଲା। ବୀରପୁରରେ କେତେ ଅଛନ୍ତି? 3284। ମହାମିତ୍ରପୁରରେ 3284 ଆଉ ବୀରପୁରରେ ମଧ୍ୟ 3284 ଅଛନ୍ତି। ତାପରେ ଆସିଲା ଆମର ଫକୀରମୋହନ 642। ତାପରେ ହରିପୁରରେ କେତେ ଅଛନ୍ତି? 3927। ରତ୍ନପୁରରେ 6715। ଜଣେ ଲୋକଙ୍କର ପୋଷ୍ଟ ଅଫିସ ଜମା ଖାତାରେ କେଉଁ ତାରିଖରେ କେତେ ଟଙ୍କା ରହିଛି, କେତେ ଟଙ୍କା ଉଠାଯାଇଛି ତାହା ଲେଖାଯାଇଛି। ତାହାକୁ ଲକ୍ଷ୍ୟ କରି ପ୍ରଶ୍ନମାନଙ୍କର ଉତ୍ତର ଲେଖ। 9 ନମ୍ବର ତୁମେମାନେ ନିଜେ ନିଜେ କରିବ, ନା ତ ପରବର୍ତ୍ତୀ ଶ୍ରେଣୀରେ ମୁଁ କ'ଣ କରି ତୁମେମାନଙ୍କୁ ବୁଝେଇନେବି ଆଉ ଗୁଣନ କରି ଜାଣିବା ପଡ଼ିବ। ରହିଲି ପିଲାମାନେ।